ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନୂଆ ସରକାରଙ୍କର ଦୃଷ୍ଟି ଆକର୍ଷଣ ପାଇଁ ଓଡ଼ିଶା ରାଜ୍ୟ ବେସାମରିକ ଅଧ୍ୟାପକ ସଂଘ ତରଫରୁ ଧାରଣା ପ୍ରଦର୍ଶନ କରାଯାଇଛି। 2008ରୁ 2018 ପର୍ଯ୍ୟନ୍ତ ଅଧ୍ୟାପକ କର୍ମଚାରୀଙ୍କୁ ଅନୁଦାନ ଦାବିରେ ବେସରକାରୀ ଅଧ୍ୟାପକମାନେ ଆନ୍ଦୋଳନରେ ବସିଥିଲେ। ସେମାନଙ୍କ କହିବା ଅନୁସାରେ ରାଜ୍ୟର ବିଭିନ୍ନ ସରକାରୀ ମହାବିଦ୍ୟାଳୟରେ ସେମାନେ କାର୍ଯ୍ୟରତ ଅଛନ୍ତି। ବେତନଭୋଗୀ କର୍ମଚାରୀଙ୍କ ଭଳି ସେମାନେ ସମସ୍ତ ସରକାରୀ କାର୍ଯ୍ୟରେ ନିୟୋଜିତ ମଧ୍ୟ ହେଉଛନ୍ତି, କିନ୍ତୁ ସେମାନଙ୍କ ଖୁବ୍ କମ୍ ପାରିଶ୍ରମିକ ଦିଆଯାଉଛି।
2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ଯେଉଁ ଅଧ୍ୟାପକ ଓ କର୍ମଚାରୀମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ସରକାରୀ ଭୁକ୍ତ କରିବା ପାଇଁ ଆଜି ଆମେ ଏହି ଆନ୍ଦୋଳନ ଡାକରା ଦେଇଛୁ। ପରବର୍ତ୍ତୀ ସମୟରେ ରାଜ୍ୟର 1.5 ଲକ୍ଷ ଲୋକଙ୍କ ପାଖକୁ ଯାଇ ଆମେ ଦସ୍ତଖତ ଅଭିଯାନ ମାଧ୍ୟମରେ ଆନ୍ଦୋଳନର ଡାକରା ଦେଇଥିଲୁ। ବର୍ତ୍ତମାନ ଏବେ ମଧ୍ୟ ଆମର ସମଗ୍ର ରାଜ୍ୟରେ ମତ ଓ ମନ୍ତବ୍ୟ କାର୍ଯ୍ୟକ୍ରମ ଚାଲିଛି। ଦୀର୍ଘ 17 ବର୍ଷ ଧରି ବିଭିନ୍ନ ପ୍ରକାର ମହାବିଦ୍ୟାଳୟରେ ହେଉ କିମ୍ବା ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟରେ ହେଉ, ସେମାନେ ନିଯୁକ୍ତି ପାଇଲା ପରେ ସରକାରୀଭୁକ୍ତ ନ ହେବା ଗୋଟେ ଦୁଃଖର କଥା। ସାମାନ୍ୟ 5000 7000 ଟଙ୍କାରେ ବର୍ତ୍ତମାନର ଦୁନିଆରେ ଚଳିବା ଗୋଟେ କଷ୍ଟସାଧ୍ୟ। ତେଣୁ ଆମେ ବାଧ୍ୟ ହୋଇ ଆଜି ଜିଲ୍ଲାପାଳ ଅଫିସ ସାମ୍ନାରେ ଏହି ଆନ୍ଦୋଳନ କରୁଛୁ ଏବଂ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ନିଶ୍ଚିତ ଭାବେ ସେ ଆମର ଦାବିକୁ ଗ୍ରହଣ କରିବେ ବୋଲି ଆମର ଆଶା ରହିଛି।
ପୂର୍ବ ସରକାରରେ ଦୀର୍ଘଦିନ ଧରି ସେମାନେ ଆନ୍ଦୋଳନ ଓ ଧାରଣା ଦେଇଥିଲେ ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ, ଯାହାଫଳରେ ସେମାନେ ବିଧାନସଭା ଘେରାଉ କରିବାକୁ ବାଧ୍ୟ ମଧ୍ୟ ହୋଇଥିଲେ। ତେବେ ନୂଆ ସରକାର ଆସିବା ପରେ ସେ ଲୋକଙ୍କ ସମସ୍ୟା ଶୁଣି ସମାଧାନ କରୁଛନ୍ତି। ନୂଆ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ସେମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କର ଏକମାତ୍ର ଦାବି, 2008ରୁ 18 ପର୍ଯ୍ୟନ୍ତ ଅଧ୍ୟାପକ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ କରାଯାଉ। ନୂଆ ସରକାର ସେମାନଙ୍କ ସମସ୍ୟାର ସମାଧାନ କରିବେ ବୋଲି ସେମାନେ ଆଶା ପ୍ରକଟ ବି କରିଛନ୍ତି।
ଆମର ଦାବି ହେଲା ଜିଆଇଏ 2008ରୁ 18। ଜିଆଇଏ ମାନେ ହେଉଛି ଆମର grant in aid management committee ଦ୍ୱାରା ଆପଏଣ୍ଟେଡ଼। ଆମେ ପାଖାପାଖି ଟିଚିଂ ନନ୍ ଟିଚିଂ ମିଶିକରି 10,000 ଏମ୍ପ୍ଲୟି ଅଛୁ ଓଡ଼ିଶା ସାରା। ଆଉ ପାଖାପାଖି କଲେଜ ଆମର ଅଛି 5000 ଖଣ୍ଡେ କଲେଜ ଅଛି, ଆଉ ସେଥିରେ ଆପଏଣ୍ଟେଡ଼ ହେଉଛୁ ଆମେ 10,000 ଖଣ୍ଡେ ଏମ୍ପ୍ଲୟି ଅଛୁ। ଆଉ ଆମର ମ୍ୟାନେଜମେଣ୍ଟ ଦ୍ୱାରା ଆମକୁ ସ୍ୱଳ୍ପ ଦରମା ଦିଆଯାଉଛି, ବହୁତ କମ୍ ଦରମା, 2000ରୁ 5000 ଦରମା ଭିତରେ ଆମେ ଚଳୁଛୁ ଆଉ ସବୁ କାମ କରୁଛୁ। ମାନେ ଆମକୁ ଇଲେକ୍ସନ୍ ଡ୍ୟୁଟି ଠାରୁ ଆରମ୍ଭ କରି କରି ଭ୍ୟାଲୁଏସନ୍ ଡ୍ୟୁଟି ଠାରୁ ଆରମ୍ଭ କରି କରି ସବୁ ଜିନିଷ କଲେଜର ସବୁ ସ୍ତରରେ ସବୁ କାର୍ଯ୍ୟ ଆମେ ତୁଳେଇ କରି ନିଭେଇ କରି କରୁଛୁ। ଆଉ ଆମର ଡିମାଣ୍ଡ ହେଲା ଜିଆଇଏ 2008ରୁ 18 ଆମକୁ ଦିଆଯାଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।